Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିକା ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସଣ୍ଡେ, ମର୍ଣ୍ଣିଂରୁ ମୁଁ ପୁରା ଭିଡ଼ିଓ ଷ୍ଟାର୍ଟ କରିଛି। ଏଇଟା ଦେଖିପାରୁଥିବେ, ମୁଁ ଏବେ ଆସିଛି ମୋ ସ୍କୁଟି ପାଖକୁ, କାହିଁକିନା ସ୍କୁଟିର ଅବସ୍ଥା ଦେଖିକି ତ ଆପଣ ଜାଣିପାରୁଥିବେ କେତିକି ଧୂଳି ହେଇଛି। ଆଉ ମୁଁ ପ୍ରାୟ ବହୁତ ଦିନ ହେଇଗଲାଣି ମୁଁ ନିଜେ ସ୍କୁଟି ଧୋଇନି। ପ୍ରଥମ ଯେତେବେଳେ ନୂଆ ନୂଆ ଆସିଥିଲା, ସେତେବେଳେ ପୁରା ଚକାଚକ ରଖୁଥିଲି, ସବୁବେଳେ 2 ଦିନ 3 ଦିନରେ ଥରେ ଥରେ ସ୍କୁଟି ଧୋଉଥିଲି। କିନ୍ତୁ ଏବେ ଆଉ ସମୟ ମିଳେନି ଆଉ ଇଣ୍ଟରେଷ୍ଟ ବି ହୁଏନି। କିନ୍ତୁ ଆଜି ଭାବିଲି କି ନାଇଁ, ବହୁତ ଦିନ ହେଲାଣି ସ୍କୁଟିଟାକୁ ଧୋଇନି। ଆଉ ଏମିତି ମଝିରେ ମଝିରେ ୱାଶ୍ ପଏଣ୍ଟ ନେଇଯାଆନ୍ତି ମୋ ହଜବେଣ୍ଡ, କିନ୍ତୁ ମୁଁ ଆଉ ଧୋଇ ନଥିଲି ସ୍କୁଟି। ତାକୁ ଆଜି ବହୁତ ଦିନ ପରେ ସଫା କରିଛି। ପାଣି ପୁଣି ମାନେ ଉପରୁ ଆଣିବା ପାଇଁ ମୋତେ ତ ଟିକେ କଷ୍ଟ, ତେଣୁକରି ମୋ ହଜବେଣ୍ଡଙ୍କୁ କହିଲି, ସିଏ ଆଣିଦେଲେ ପାଣି। ତାପରେ ଏବେ ଚାଲିଛି ସ୍କୁଟି ଧୁଆ କାର୍ଯ୍ୟକ୍ରମ। ଆଜି ଯେମିତିକି କହିଲି ସଣ୍ଡେ, ସଣ୍ଡେରେ ବାରିପଦାରେ ହାଟ ହୁଏ। ତ ମୋ ହଜବେଣ୍ଡ ଯାଇଛନ୍ତି ହାଟ, କାହିଁକିନା ସିଏ ଚାଉଳ ଆଣିବେ ସେଇଠୁ। ଚାଉଳ ମାନେ କ'ଣ, ଆମ ଦୋକାନରୁ ଏମିତି ଚାଉଳ ଅଣା ହେଇଥିଲା, ଯେଉଁଟାକ କି ମାନେ ଡେଲି ଭାତ ପାଇଁ ୟୁଜ୍ ହୁଏ। କିନ୍ତୁ ସେଇ ଚାଉଳଟାରେ ପଖାଳ ଭଲ ହୁଏନି, ସେଇଟା ଏକ୍ସିଜିଆ ଚାଉଳଟା ଥିଲା। ତ ମୋ ହଜବେଣ୍ଡ କହିଲେ କି ନାଇଁ, ଟିକେ ହାଟରୁ ଦେଶୀ ଚାଉଳ ଆଣିବା, ଦୁଇ ସିଝା ଚାଉଳ, ଯେଉଁଟା କରିକି ପଖାଳ ଭଲ ହେବ, କାହିଁକିନା ଖରାଦିନ ତ ଟିକେ ମଝିରେ ମଝିରେ ପଖାଳ ବି ଖିଆ ହେବ ନା। ନହେଲେ ଏମିତି ମାନେ ଆମର ଯେଉଁ ଡେଲି ପରିବା ମାର୍କେଟିଂ କି କ'ଣ, ସେଗୁଡ଼ାକ ସବୁ ମାର୍କେଟରୁ ଆସେ। ପରିବା ମାର୍କେଟ ଅଲଗା ଥାଏ, ହାଟ ପ୍ରାୟ ଯିବାର ଏତେ ହୁଏନି, କମ୍ ହୁଏ। ତ ଦେଖନ୍ତୁ ବାରିପଦାର ହାଟ କେମିତି। ପୁରା ହାଟଟା ତ ଦେଖିପାରିବେନି, କାହିଁକିନା ବହୁତ ବଡ଼ ଏରିଆରେ ହାଟଟା ବସେ। ସବୁ ଲୋକମାନେ ବି ଆସନ୍ତି। ଗୁରୁବାର ଆଉ ରବିବାର ଏଇ 2 ଦିନ ହାଟ ବସେ ବାରିପଦାରେ। ଆଉ ସେଇ 2 ଦିନ ମାନେ ଷ୍ଟେସନ ବଜାର ପାଖରେ ହାଟ ହୁଏ ନା, ତ ସେଠି ବହୁତ ଭିଡ଼, ରୋଡ଼ ପୁରା ଜାମ୍ ହେଇଯାଇଥାଏ।
ପୋଟଳ କେତେ? ପୋଟଳ 530 ଟଙ୍କା, 40 କେତେ? ଜରି ଅଛି।
ତ ଏବେ ହେଲାଣି ସନ୍ଧ୍ୟା 4:30 ପାଖାପାଖି ହେଲାଣି। ମୁଁ ଟିକେ ରେଡ଼ି ହେଉଛି। ଦିନ ସାରା ମୁଁ ସେମିତି କିଛି ବି ବ୍ଲଗିଂ କରିନି, କାହିଁକି ନା ଦିନବେଳା ଆଜି ମୁଁ କ'ଣ ମାଛ କରିଥିଲି, ତ ସିମ୍ପଲ୍ ରେସିପି ଥିଲା, ସେଥିପାଇଁ ଆଉ କିଛି ସେୟାର କଲିନି। ଆଉ ଏବେ ଯାଉଛି ତା ସାଙ୍ଗ ଘରକୁ। ଆଦିର ସାଙ୍ଗକୁ ମାନେ ଅଲରେଡ଼ି କହିଦିଆ ହେଇଥିଲା କି ଆଦି ସଣ୍ଡେ ଦିନ ଯିବ ବୋଲି। ଆଉ ତା ସାଙ୍ଗର ମାମା ବି ଫୋନ୍ କରିକି ଆଦିକୁ ପଚାରିଛନ୍ତି ଯେ ଆଦି ଆସିଲେ କ'ଣ ଖାଇବ। ସିଏ କହେ ମାନେ ଫର୍ମାଇଶ୍ ବି କରିଛି କ'ଣ, ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ଖାଇବ ବୋଲି ସିଏ। ମୁଁ ତାକୁ ଯେତେବେଳେ ପଚାରିଲି, ମୁଁ ଆକ୍ଚୁଆଲି ଘରେ ନଥିଲି ସେଇ ସମୟରେ, ଫୋନ୍ ଆସିଥିଲା ନା, ତ ଆଦି କହିଦେଇଛି ସେମିତି। ମୋତେ ଆସିଲା ପରେ କହୁଛି, ମୁଁ କହିଲି ଯେ आप क्यों बोले कि आपको चिकन पकौड़ा खाना है? अरे मामा, आपको तो पता है ना कि मुझे वो कितना पसंद है और आपको तो टाइम नहीं मिलता बनाने के लिए, तो मैंने बोल दिया। ଏଇଭଳିଆ ସେ ତାର ସାଙ୍ଗର ମାମାଙ୍କୁ କହିଛି। ଛୋଟ ପିଲା କ'ଣ କରିବ, ସେ ତ ଯେଉଁଟା ମାନେ ମନ ଭିତରେ ଥାଏ ସେଇଟା ହିଁ କହିଦିଅନ୍ତି ନା, ସେମାନେ ଆଉ ବେଶୀ କିଛି ଭାବନ୍ତିନି। ତ ଏବେ ମୁଁ ରେଡ଼ି ହେଉଛି। ରେଡ଼ି ହେଲା ପରେ ମୋ ହଜବେଣ୍ଡ ନେଇକି ଆମକୁ ଛାଡ଼ିଦେବେ। ତାପରେ କିଛି ସମୟ ରହିଲା ପରେ ପୁଣି ଯାଇକି ନେଇ ଆସିବେ। ଆଦି ବି ରେଡ଼ି ହେଇସାରିଛି, ସିଏ ଅଲରେଡ଼ି ରେଡ଼ି ହେଇକି ବାହାରେ ବସିଛି। ମୁଁ ମାନେ ଲାଷ୍ଟ ମୋର ରେଡ଼ି ହେବାର ବାକି ଅଛି, ତାପରେ ଆମେ ଯିବା। ସାଙ୍ଗ ଘର ବି ଏଇଠି ପାଖରେ ହିଁ ଅଛି, ବେଶୀ ଦୂର ନୁହେଁ, 5-7 ମିନିଟ୍ର ରାସ୍ତା। ଆଉ ମାନେ ବହୁତ ଦିନ ପରେ ସେମିତି ଗୋଟେ କୁଆଡ଼େ ଯିବା ପାଇଁ ମୁଁ ବାହାରୁଛି, ନହେଲେ ଏମିତି ଡେଲି ଘରୁ ବାହାରିଲେ ବି କ'ଣ ସେଇ ଆଦିକୁ ଯାଅ, ସ୍କୁଲ ଛାଡ଼, ସ୍କୁଲରୁ ନେଇକି ଆସ, ଏଇଭଳିଆ। ତ ଆଜି ଟିକେ ବୁଲାବୁଲି ପର୍ପସ୍ରେ ବାହାରୁଛି ବୋଲି ମୁଁ କହିଲି ଟିକେ ହାଲକା ଟିକେ ସଜ ହେବା, ନହେଲେ ସଜ କ'ଣ ତ ମୁଁ ଭୁଲିଗଲିଣି। ଡେଲି ଯେଉଁ ଏବେ ଖରାଦିନ ଦିନ ବେଳେ ଯେଉଁ ବାହାରୁଛି, ମୁହଁରେ ସ୍କାର୍ଫ ଫାର୍ଫ ଲଗେଇକି ବାହାରୁଛି, ଆଉ ସଜର କିଛି ନାମ ଗନ୍ଧ ହିଁ ନାହିଁ। ତ ମୁଁ ପୁରା ରେଡ଼ି। ସୋମବାର ଷ୍ଟାର୍ଟ ହେବା ପାଖରୁ ଅପେକ୍ଷା କରିଥିବ କେବେ ରବିବାର ଆସିବ, କେବେ ରବିବାର ଆସିବ। ରବିବାର ଆସିକି ଚାଲି ବି ଯିବ ଜଣାପଡ଼ୁନି। ସନ୍ଧ୍ୟା ହେଇଗଲାଣି, ମାନେ 5ଟା ପାଖାପାଖି ହେଇଗଲାଣି ନା। ତ ରବିବାରଟା କେମିତି ଷ୍ଟାର୍ଟ ହେଲା, କେମିତି 5ଟା ପହଞ୍ଚିଗଲା ଜଣା ବି ପଡ଼ିଲାନି। କିଛି କାମ ସେମିତି ଆଜି କିଛି ଖାସ୍ ବି ହେଇନି, ବହୁତ ଜଲ୍ଦି ସରିଗଲା ରବିବାରଟା। ପୁଣି କାଲିଠୁ ଆଉ ରେଗୁଲାର ଡ୍ୟୁଟି ପୁଣି ଷ୍ଟାର୍ଟ ସୋମବାର ପାଖରୁ।
ଆଦିର ବାପା ଆସିନାହାନ୍ତି।
रेगुलर ड्यूटी मतलब क्या?
रोज का काम मतलब। ଆଦିର ବାପା ଆସିନାହାନ୍ତି, ସିଏ ଆସିଲେ ଆମେ ଯିବା ଆଦିର ସାଙ୍ଗ ଘରକୁ। ତାର ଫରମାଇଶ କ'ଣ କରିଛି ସେ ଆଜି ମୁଁ କହିବି ପରେ, କ'ଣ କାଣ୍ଡ କରିଦେଇଛି ଆଦି ଗୋଟେ।
क्या काम किया?
ଠିକ୍ ହେ। ତ ଆମେ କେତେବେଳୁ ପହଞ୍ଚି ଯାଇଛେ ଆଦିର ସାଙ୍ଗ ଘରେ। ସେମାନେ ଗୋଟେ ରାଉଣ୍ଡ ଖେଳି ସାରିକି, ଗୋଟେ ରାଉଣ୍ଡ ଖାଇସାରିକି, କ'ଣ କ'ଣ ଖାଇଲ?
ଲେଜ୍ ଆଉ ଆମର ଜୁସ୍।
ଲେଜ୍ ଆଉ ଜୁସ୍। ଗୋଟେ ରାଉଣ୍ଡ ସରିଲା, ତାପରେ ଏବେ ଖାଇବାର ହବ ତାଙ୍କର ଗୁପଚୁପ୍। ଏଇଟା ଗୁପଚୁପ୍ ଏଇଟା। ଆସ ଆସ ଆଦି, ଆସିକା। ଗୁପଚୁପ୍ ଖାଇବାର। ଆଦି ତ ଏଥର ବହୁତ ଗୁପଚୁପ୍ ଖାଉଛି ନା।
ଫୋନଟା ନା, ଏଇ ନମ୍ବରଟା ମାନେ ବାପା ନିହାତି ପଠେଇବେ ବୋଧେ।
ହଁ। थोड़ा सा लो, हाँ, बस अब खाओ। ଆଦି ଆଉ ଆସିକାର ଏବେ ଗୁପଚୁପ୍ ଖିଆ ଚାଲିଛି ବାସ୍। ଏଇଟା କ'ଣ ବନେଇବ ତୁମେ? ପ୍ରୋସେସଟା ତୁମେ କଲେ ଦେଖିବି। ହଁ।
मुझे मीठी वाला छाछ चाहिए, मीठी वाला छाछ। अब जा लिया, तुम्हारा दो, मेरा दो। मैं ज्यादा नहीं खाऊंगी क्योंकि मैंने लेज और माजा।
ଏଇଟା ବିଟ୍ ଲୁଣ, ଏଇଟା ଭଜା ଜିରା ଗୁଣ୍ଡ ଘରର ନା? ଏଇଟା ଆମ୍ବ ଅଦାଟା। ଏଇଟା ଲଙ୍କା ଗୁଣ୍ଡ। Finally ready. ଏଇଟା କି ଗଲା? ଛାସ୍।
ଛାସ୍।
ପିଇବା। ବଢ଼ିଆ ଲାଗୁଛି। ତୁମେ ବନେଇଲନି?
ନା, ମୁଁ ଛାତିରେ ରହୁଛି, ମୁଁ ଚା ପିଇଥାନ୍ତି ନହେଲେ।
ବଢ଼ିଆ ଟେଷ୍ଟି ଲାଗୁଛି ପୁରା।
ପଖାଳ ଖାଇଦେଲି ଆଜି।
ଏଇଟା ତ ପିଇଦବ ଗୋଟେ ଗ୍ଲାସ୍, ପୁରା ପେଟ ବି ଭର୍ତ୍ତି, ଥଣ୍ଡା ସବୁ ହେଇଯିବ।
ହଁ, ନା, ମୁଁ ଜଳବ, ତଣ୍ଟି ଜଳବ, ପୁରା ଜଳିଯିବ। ଆଜି ପିଇବ ନା? ବନେଇବି ତାହେଲେ?
ଏ ନା, ସେ ପିଏନି।
ଆଳୁ ଖାଇବେ।
ଆଦିର ଫରମାଇଶରେ ଆଜି ତିଆରି ହେଉଛି ଚିକେନ ପକୋଡ଼ା। ତାର ଫରମାଇଶ ବାବାରେ।
ତାକୁ ଭାତ, ରୁଟି, ମୁଢ଼ି।
ଏଇଟା କିଟା ମିଶେଇଲ?
ଏ ଚିକେନ 65 ମସଲା।
ଓହୋ, ଚିକେନ 65 ମସଲା ଗୋଟେ ଆଡ଼୍ କରାଗଲା। ଫାଇନାଲି ପକୋଡ଼ା ରେଡି ପୁରା। ଆଦିର ଫରମାଇଶରେ ଆଜି ଆମ ସମସ୍ତଙ୍କୁ ମିଳିଲା ପକୋଡ଼ା। हाँ, दे रहे हैं, दे रहे हैं। बैठो बैठो, आप बैठो। कैसा लग रहा है आदि?
अच्छा।
क्या?
अच्छा।
अच्छा, और आपको कैसा लगा?
बहुत अच्छा।
ओके, खा जाओ फिर। ବାରିପଦାରେ ଗୋଟେ ନୂଆ ଆଇସ୍କ୍ରିମ୍ ପାର୍ଲର ହେଇଛି, ବହୁତ ଦିନ ହେବ ହେଇଗଲାଣି, କିନ୍ତୁ ଆମେ ସେଟାକୁ ଆସିନଥିଲୁ। ଆସିବୁ ଆସିବୁ କହିକି ସେମିତି ସମୟ ବି ମିଳେନି। ତ ଆଜି ଫାଇନାଲି ଆସିଛୁ। ମାନେ ସେପଟୁ ସେଇ ଆଦିର ସାଙ୍ଗ ଘରୁ ଫେରିଲା ବେଳେ ଭାବିଲୁ କି ସେଠି ଟିକେ ଆଇସ୍କ୍ରିମ୍ ଖାଇକି ତାପରେ ଘରକୁ ଯିବା। ଆଉ କାହିଁକିନା ମୋ ହଜବେଣ୍ଡଙ୍କର ବି ତାଙ୍କର କିଛି ମାର୍କେଟିଂ ଥିଲା, ମାର୍କେଟିଂ ସାରିକି ତାପରେ ଆସିବୁ ସେଠିକୁ। ଏଇଟା ଆମର ବାରିପଦାର ଯେଉଁ ସାହିଲ ଫ୍ୟାସନ୍ ଅଛି ନା, ମାନେ ସାହିଲ ମାନେ ସେଠି କ'ଣ ସେରୱାନୀ ବଗେରା, ସେରୱାନୀ, ବ୍ଲେଜର୍ ସବୁ କଟାଯାଏ, ତାର ପୁରା ଫ୍ରଣ୍ଟରେ ହେଇଛି ଏଇଟା ହାଫ୍।
ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିକା ଭିଡ଼ିଓ ବାସ୍ ଏତିକି। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.